ବାତ୍ୟା ଫୋନି ପରେ ପେଟ୍ରୋଲ ପମ୍ପଗୁଡ଼ିକରେ ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା ସମସ୍ତେ ଦେଖିଥିବେ। ଆଉ ବେଳେବେଳେ ପେଟ୍ରୋଲ ନ ମିଳିଲେ ମନକୁ ଆସେ, ଏ ଗାଡ଼ିଗୁଡ଼ାକ ପାଣିରେ ଚାଲନ୍ତାନି ନା? ପାଣିରେ ଚାଲିଲେ ଆଉ ପେଟ୍ରୋଲ ପକାଇବା ଝିଞ୍ଝଟ ରୁହନ୍ତା ନାହିଁ। ଆଗକୁ ଏ ସ୍ୱପ୍ନ ସାକାର ହେବାକୁ ଯାଉଛି, ମାନେ ପାଣିରେ ଚାଲିବ ଗାଡ଼ି। ତାମିଲନାଡୁ କୋଏମ୍ବାଟୁରର ମେକାନିକାଲ ଇଞ୍ଜିନିୟର ଏମିତି ଏକ ଇଞ୍ଜିନ୍ ଉଦ୍ଭାବନ କରିଛନ୍ତି।
ପାଣିରେ ଚାଲିବ ଗାଡ଼ି। ଦୀର୍ଘ 10 ବର୍ଷର ଗବେଷଣା ପରେ ତାମିଲନାଡୁ କୋଇମ୍ବାଟୁରର ମେକାନିକାଲ ଇଞ୍ଜିନିୟର ସୁନ୍ଥିରାଜନ କୁମାରସ୍ୱାମୀ ପାଣିରେ ଚାଲୁଥିବା ଇଞ୍ଜିନ୍ ଉଦ୍ଭାବନ କରିଛନ୍ତି। ଡିଷ୍ଟିଲ୍ଡ ୱାଟରରେ ଇଞ୍ଜିନ୍ ସମ୍ପୂର୍ଣ୍ଣ ରୂପେ କାମ କରୁଛି। ପାଣିରେ ଚାଲୁଥିବା ଇଞ୍ଜିନ୍ ବିଶ୍ୱରେ ପ୍ରଥମ ବୋଲି ସୁନ୍ଥିରାଜନ କହିଛନ୍ତି। ଇଞ୍ଜିନ୍ର ବିଶେଷତ୍ୱ ହେଉଛି ଏହା ପାଣିରୁ ଉଦ୍ଜାନ ଗ୍ରହଣ କରି ଅମ୍ଳଜାନ ଛାଡ଼ିବ। ଜଣେ ମେକାନିକାଲ ଇଞ୍ଜିନିୟର ଭାବେ ଦୀର୍ଘ ବର୍ଷ ଧରି ଇଞ୍ଜିନ୍ କାମରେ ଯୋଡ଼ି ହୋଇ ରହିଛନ୍ତି ସୁନ୍ଥିରାଜନ। ତେବେ ଗତ 10 ବର୍ଷ ଧରି ପାଣିରେ ଚାଲୁଥିବା ଇଞ୍ଜିନ୍ ବାହାର କରିବାରେ ସେ ଲାଗିଥିଲେ। ସୁନ୍ଥିରାଜନଙ୍କ ଏହି ଉଦ୍ଭାବନ ଖୁବ୍ ଶୀଘ୍ର ଜାପାନରେ ପ୍ରଦର୍ଶିତ ହେବ। ଏଥିପାଇଁ ଜାପାନ ପକ୍ଷରୁ ତାଙ୍କୁ ସହମତି ଏବଂ ନିମନ୍ତ୍ରଣ ପତ୍ର ବି ମିଳିସାରିଛି। 10 ବର୍ଷ ଧରି କାମ କରିବା ପରେ ଇଞ୍ଜିନ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ପ୍ରଶାସନିକ ଅଧିକାରୀ, ସଂସ୍ଥା ଓ ବିଭାଗକୁ ବାରମ୍ବାର ଅନୁରୋଧ କରିଛନ୍ତି। ହେଲେ ନା ସରକାର ନା ବିଭାଗୀୟ ସଂସ୍ଥା ତାଙ୍କର ଏହି ଗବେଷଣାକୁ ଗୁରୁତ୍ୱ ଦେଇନଥିଲେ। ଏଣୁ ସେ ଇଞ୍ଜିନ୍ର ପ୍ରଦର୍ଶନ ପାଇଁ ଜାପାନ ସରକାରକୁ ଲେଖିଥିଲେ, ଆଉ ଜାପାନ ସରକାର ଏଥିପାଇଁ ସହମତି ଜଣାଇଛନ୍ତି। ହେଲେ ଭାରତରେ ଏହି ଇଞ୍ଜିନ୍ ପ୍ରଚଳନ କରାଇବା ତାଙ୍କର ସ୍ୱପ୍ନ ବୋଲି ସେ କହିଛନ୍ତି। Bureau report, OTV.